ସମ୍ବିତ ଭୋଇଙ୍କ ସଭାପତିତ୍ୱରେ ପାଳିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖପ୍ରାଖୋଲ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ରୁଦ୍ରଦେବ ଷଡ଼ଙ୍ଗୀ ଓ ମୁଖ୍ୟ ବକ୍ତା ଲାଠୋର ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭଇଁସାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏହି ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ସଦାନନ୍ଦ ବେହେରା, ମନୋରଞ୍ଜନ ପତି, ଲାଠୋର କ୍ଲଷ୍ଟର ସିଆର୍ସିସି ଚକ୍ରଧର ଭୋଇ, ଏସ୍ଏମ୍ଜିର ଅଷ୍ଟମ ମାଝୀ, ପରିଚାଳନା ସମିତିର ସଭାପତି ଜାନକୀ ଭୋଇ ଯୋଗ ଦେଇଥିଲେ। ସାମ୍ବାଦିକ ଭୁବନେଶ୍ୱର ବାରିକ, କପିଳ ସୁନା ମଞ୍ଚାସୀନ ଥିଲେ। ସମସ୍ତ ମଞ୍ଚାସୀନ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ବକ୍ତା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିବୃନ୍ଦ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିବୃନ୍ଦ ମେଡାଲ ଓ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ସର୍ବେଶ୍ୱର ମିଶ୍ର, ଏହି ବିଦ୍ୟାଳୟର ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସେବା ପ୍ରଦାନ କରି ଅବସର ନେଇଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଗିରୀଶ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷକ ଧର୍ମେନ୍ଦ୍ର ମହାଲିଙ୍ଗ ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଶିକ୍ଷକ ଲିଙ୍ଗରାଜ ପଶାୟତ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉତ୍ସବକୁ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ ଓ ଅନ୍ୟମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ନାଁ କାଣା?
ମୋ ନାଁ ପ୍ରତିଭା ମେହେର। ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଆମର ସ୍କୁଲ ନାଁ ହେଲା ଶ୍ରୀ ଦୁର୍ଗେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟ, ଲାଠୋର।
ଆଚ୍ଛା, ଆଜି ବାର୍ଷିକ ଉତ୍ସବ ଯେନ୍ ପାଳନ କରାଗଲା, ତମକୁ କେନ୍ତା ଲାଗଲା?
ଆଜ୍ଞା, ମୋତେ ବହୁତ ବଢ଼ିଆ ଲାଗିଲା। ଆମ ସ୍କୁଲର ବାର୍ଷିକ ଉତ୍ସବ ମୋତେ ଖୁବ୍ ବଢ଼ିଆ ଲାଗିଲା।
କେନ୍ କେନ୍ ମାନେ ମିଶିକି ଥିଲେ, କାଣା କାଣା ଦେଖାଲେ?
ଆମର ସ୍କୁଲର ଯେତେ ବି ଶିକ୍ଷାର୍ଥୀ ମାନେ ଅଛନ୍, ସେମାନେ ସବେ ମିଶି କରିଥିଲେ। ଆମର ସାର୍ ମାନେ ଅଛନ୍ ଆଉ ଅତିଥି ମାନେ ଅଛନ୍, ସବେ ଆମର ମିଶିକରି ଆମର ବାର୍ଷିକ ଉତ୍ସବକେ ସଫଳ କରିଛନ୍।
ପରିଚୟ?
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ହେଉଛେ ଜୟଶ୍ରୀ ଭଇଁସାଲ, ଲାଠୋର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମୁଇଁ ଆସିଛେ ଶ୍ରୀ ଦୁର୍ଗେଶ୍ୱରୀ ନୋଡାଲ ହାଇସ୍କୁଲକେ ବାର୍ଷିକ ଉତ୍ସବ ସେଲିବ୍ରେଟ୍ କରବାର୍ ଲାଗି। ଆଜି ବହୁତ ହି ବଢ଼ିଆ ଲାଗଲା ସବୁ ଜିନିଷ ଦେଖିକିନା। ବାର୍ଷିକ ଉତ୍ସବ ଗୋଟେ ଏନ୍ତା ଦିନଟେ ଯେନେକି ଆମକୁ ସ୍କୁଲର ଆନୁଆଲ୍ ବିବରଣୀ ତଥା ଗୋଟେ ଛାତ୍ରଛାତ୍ରୀମାନଙ୍କର ତାଙ୍କର ପ୍ରତିଭା ପ୍ରଦର୍ଶନର ଗୋଟେ ଯେନ୍ ମାଧ୍ୟମଟା ହେଉଛି ବାର୍ଷିକ ଉତ୍ସବ। ତ ଆଜି ବହୁତ ବଢ଼ିଆ ଲାଗଲା ଏନକେ ଆସିକିନା। ଧନ୍ୟବାଦ।
ନୋଡାଲ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ଅଛି।
ଆଜି ବାର୍ଷିକ ଉତ୍ସବ ଯେଉଁ ପାଳନ କରାଗଲା, ତା ବିଷୟରେ ଟିକେ କହିବେ?
ବହୁତ ସୁନ୍ଦର ଥିଲା ସାର୍। ଛୁଆମାନଙ୍କର ଆଗ୍ରହ ଦେଖିକିରି କରିବା ପାଇଁ ଇଚ୍ଛା ହେଲା ଆଉ ଛୁଆମାନଙ୍କର ଖୁସି ଦେଖିକିରି ଆମେ ବି।
ପିଲାମାନଙ୍କ ଯେହେତୁ ପାଠପଢ଼ା ଶେଷ ପର୍ଯ୍ୟାୟରେ ଏ ବର୍ଷ ହେବାକୁ ବସିଲାଣି, ଆଉ ତାର ଆଗରୁ ଆମ ପରୀକ୍ଷା ଆଗରୁ ସେ ପିଲାମାନଙ୍କ ଗୋଟେ ବାର୍ଷିକ ଉତ୍ସବ କରିବା କରାହେଉଛି। ଆଉ ପରବର୍ତ୍ତୀ ସମୟରେ ପିଲାମାନଙ୍କ ପରୀକ୍ଷା ହେବ ଆଉ ପିଲାମାନେ ନେକ୍ସଟ କ୍ଲାସ୍କୁ ଯିବେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନାଁ ହେଉଛି ରୁଦ୍ରଦେବ ଷଡ଼ଙ୍ଗୀ, ADO cum PRCC, Khaprakhol block education office.
ଏଇ ଲାଠୋର ଶ୍ରୀ ଦୁର୍ଗେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ଆସି ଆପଣ ତା ବିଷୟରେ କିଛି କହିବେ? ମୁଖ୍ୟ ଅତିଥି ଭାବେ ଯେଉଁ ଆସିଲେ, ତା ବିଷୟରେ କିଛି କହିବେ?
ଆଜି ଦୁର୍ଗେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ପାଳନ କରୁଛେ। ଏହି ଅବସରରେ ମୁଁ ଆମ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଯୋଗଦାନ କରି ଏହି ବିଦ୍ୟାଳୟର ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଯାହା ବି ହେଉ, ଏହି ବାର୍ଷିକ ଉତ୍ସବ ମାଧ୍ୟମରେ ଆମ ପିଲାମାନଙ୍କର ମନରେ ଯେଉଁ ଆନନ୍ଦ ଉଲ୍ଲାସ ସୃଷ୍ଟି ହେଉଛି, ତାହା।